ଜିଲ୍ଲା କଂଗ୍ରେସ ପକ୍ଷରୁ ବିଭିନ୍ନ ଦାବି ନେଇ ବ୍ଲକ ଘେରାଉ। ନୂଆପଡା ଜିଲ୍ଲା କୋମନା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆଜି 12 ଦଫା ସମ୍ବଳିତ ଦାବି ଓ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ପ୍ରତ୍ୟେକ ବ୍ଲକ ଘେରାଉ କରିଥିଲେ। କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଡାକରାରେ ସମଗ୍ର ରାଜ୍ୟର 314 ବ୍ଲକ ଘେରାଉ ହୋଇଥିବା ବେଳେ କୋମନା ବ୍ଲକରେ ମଧ୍ୟ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ସୁରେଶ କୁମାର ଆଜାଦଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ କଂଗ୍ରେସ କୋମନା ବ୍ଲକ ସଭାପତି ବିଲେଶ୍ୱର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। କୋମନା ବ୍ଲକରୁ ଶହ ଶହ ସଂଖ୍ୟାରେ ଏକ ଶୋଭାଯାତ୍ରା ବାହାରି "ବିଜେଡି ହାୟ ହାୟ, କୋମନା ବିଡିଓ ହାୟ ହାୟ" ବିଭିନ୍ନ ନାରାବାଜି ଦେଇ ବ୍ଲକ ଅଫିସକୁ ପହଞ୍ଚି ସେଠାରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ମୋତିଲାଲ ଦାସ ଯୋଗଦେଇ ଏହି ଘେରାଉ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ପ୍ରିୟାପ୍ରୀତି ତୋଷଣ ଚରମ ସୀମାକୁ ପହଞ୍ଚିଗଲାଣି। ପ୍ରତ୍ୟେକ ବ୍ଲକରେ ପିସି କାରବାର, ପଞ୍ଚାୟତର ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ସରକାରଙ୍କର 50 ଲକ୍ଷ ଟଙ୍କା ଦେଉଛନ୍ତି, ତାହା ବ୍ଲକକୁ ନ ପଠାଇ ସିଧାସଳଖ ପଞ୍ଚାୟତକୁ ପଠାଯାଉ। ସେହି ଟଙ୍କା ପଲ୍ଲୀ ସଭା କିମ୍ବା ଗ୍ରାମ ସଭା ମାଧ୍ୟମରେ ପାରିତ ହୋଇ ଖର୍ଚ୍ଚ କରାଯାଉ। ଚାଷୀ ଚାଷ କରି ଉପାର୍ଜିତ ଧାନର ଉଚିତ ମୂଲ୍ୟ ପାଇପାରୁନାହିଁ। କଟନୀ ଛଟନୀ ବନ୍ଦ କର। ପ୍ରତି ବ୍ଲକରେ ଶୀତଳ ଭଣ୍ଡାରର ବ୍ୟବସ୍ଥା କରାଯାଉ। ନାରୀ ନିର୍ଯାତନା ବନ୍ଦ କର। ନାରୀମାନଙ୍କୁ ଆର୍ଥିକ ସଶକ୍ତ କର। ଏମ୍ଜିଏନ୍ଆର୍ଇଜିଏରେ କୋମନା ଓ ନୂଆପଡ଼ା ବ୍ଲକରେ ଜେସିବି କାମ ହେଉଥିବାରୁ ଶ୍ରମିକ କାମ ପାଇପାରୁନାହାନ୍ତି। ଏସବୁକୁ ବିରୋଧ କରି ଘେରାଉ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 12 ଦଫା ସମ୍ବଳିତ ଦାବି ଓ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ସ୍ଥାନୀୟ ଏବିଡିଓ ଭକ୍ତବନ୍ଧୁ ବୁଡେଇଙ୍କ ଜରିଆରେ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭୟ ଶଙ୍କର ଯୋଶୀ, ଯୁବ କଂଗ୍ରେସ ଜିଲ୍ଲା ସଭାପତି ଅମିତ ଅହିର, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସଭାପତି ଅନନ୍ତ ସୋନି, ଯୁବ ନେତା ଶାହରୁଖ ଖାନ, ପାଶା ମହାନନ୍ଦ, ବିରାଟ ତାଣ୍ଡି, ଦିଲୀପ କରୁଆ, ଉମାକାନ୍ତ ବନ, ଲାଲମନ ବଞ୍ଚୋର, ଅସିତ ତୁରିଆ ପ୍ରମୁଖ ସହ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ଆମର ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଆମର ସାରା ଓଡ଼ିଶା ରାଜ୍ୟରେ 314ଟି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲିଛି। ସେଥିରେ ଆମର ନୂଆପଡ଼ା ଜିଲ୍ଲାରୁ ଆମର କମଳା ବ୍ଲକ ଆଜି ପର୍ଯ୍ୟବେକ୍ଷକ ଭାବେ ଆମର ମୋତିଲାଲ ଦାସ ମହୋଦୟ ଆସିଥିଲେ ଏବଂ ତାଙ୍କ ନେତୃତ୍ୱରେ ଆଜି ଆମେ କାର୍ଯ୍ୟକ୍ରମଟା ସଫଳ ଭାବରେ ରଖିଛୁ। ଆମର ସେଠି ମେମୋରାଣ୍ଡମ୍ ହେଉଛି ନଅଟା ଦାବି ଆଉ ଲୋକାଲ ଦାବି ତିନିଟି ନେଇ 12ଟି ଦାବିକୁ ଆମେ ବିଡ଼ିଓକୁ ମେମୋରାଣ୍ଡମ୍ ଦେଇ।
ସାର୍, ଆଜି ଯୋଉ ଭାଷଣ ଆପଣ ଯୋଉ କିଛି ରହୁଥିଲା ଯେ ପ୍ରଶାସନିକ ଅଧିକାରୀ ବା ନେତା ବା ତାଙ୍କର ସେଇମାନେ ହିଁ ବ୍ଲକରୁ କାମ ପାଉଛନ୍ତି, କିନ୍ତୁ କଂଗ୍ରେସ ଦଳର କୌଣସି ଲୋକ ହିଁ କାମ ପାଉନି। ସତ୍ୟତା କେତେ, କାଣା କହିବେ?
ବିଜେଡି ସରକାର ମନମୁଖୀ ଶାସନ ଚଲାଉଛି ଏବଂ 15ରୁ 50% ପିସି କାରବାର ଚଲାଉଛି ଏବଂ ନିଜର ଯେଉଁ ଆମ 50 ଲକ୍ଷ କାମ ଯେନ୍ 5ଟି ନାଁରେ ଚାଲିଛି, ସେଟା ନିଜେ ସରପଞ୍ଚ ସମିତିକୁ ଠେକା ହିସାବରେ କରୁଛନ୍ତି। କିନ୍ତୁ ଆମର ଦାବି ଯେ ଆମର ପଞ୍ଚାୟତରୁ ପ୍ରତ୍ୟେକ ୱାର୍ଡକୁ ନେଇ ସେମାନେ ପଲ୍ଲୀ ସଭା କରି ସେ ସମ୍ପୂର୍ଣ୍ଣ କାର୍ଯ୍ୟକୁ ଗ୍ରାମ ପଞ୍ଚାୟତ ହିସାବରେ କରାଗଲେ ଭଲ ହେବ।
ବ୍ୟାପକ ପିସି କାରବାର ପାଇଁ ବ୍ଲକ ମାନଙ୍କରେ ବ୍ୟାପକ ପିସି କାରବାର ହେଉଛି, ତାକୁ ଦୃଢ଼ ବିରୋଧ କରି ଏବଂ ବିଭିନ୍ନ ପ୍ରକାର ଆମର ଦାବି, ଯେଉଁ ଦାବି ମାନେ ଅଛି, ସବୁ ଦାବିକୁ ଆମେ ନେଇ ଆଜି ସାରା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି 314 ବ୍ଲକ ସାରା ଓଡ଼ିଶାରେ ଘେରାଉ କାର୍ଯ୍ୟକ୍ରମ ଅଛି। ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଜି ମୁଁ କୋମନା ବ୍ଲକକୁ, କୋମନା ବ୍ଲକ କାହିଁକି, ନୂଆପଡ଼ା ଜିଲ୍ଲାକୁ ମୁଁ ପର୍ଯ୍ୟବେକ୍ଷକ ଭାବରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆସିଛି ଏବଂ ଆଜି ଯେଉଁ ପ୍ରକାରର ଆମର କଂଗ୍ରେସ ନେତୃମଣ୍ଡଳୀ ହଉ କହନ୍ତୁ କି କଂଗ୍ରେସ କର୍ମୀମାନଙ୍କର ଯେଉଁ ପ୍ରକାରର ଆନନ୍ଦ ଉଲ୍ଲାସ ଏଇ ଘେରାଉ କାର୍ଯ୍ୟକ୍ରମରେ ଆସି ଏଠି ଆଜି ପହଞ୍ଚିଛନ୍ତି ଏବଂ ଘେରାଉ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ଏଥିରେ ଜଣାପଡ଼ୁଛି ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ଶାସନ ହେବ। ଏହା ଦୃଢ଼ୋକ୍ତି ସହିତ ମୁଁ ଆଜି ଏଇ କୋମନା ବ୍ଲକରେ ମୁଁ କହୁଛି।
ଆଜି ବ୍ଲକ କଂଗ୍ରେସ କୋମନା ତରଫରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 12 ଦଫା ବିଶିଷ୍ଟ ଗୋଟେ ଦାବିପତ୍ର ଦେଇଛନ୍ତି। ତାକୁ ଆମେ ମହାମହିମ ରାଜ୍ୟପାଳଙ୍କୁ ପ୍ରେରଣ କରିବାର ବ୍ୟବସ୍ଥା କରିବୁ।
ଆଉ କିଛି କରିହେବ କି ତାଙ୍କ ବ୍ୟବସ୍ଥା ଦେଖି କିଛି ବ୍ଲକ ହିସାବରେ କିଛି କରିହେବ କି ସେ ଦେଇଛନ୍ତି ଦାବିପତ୍ର?
ଦାବିପତ୍ର ଥିବା କେତୋଟି ଦାବି ଯୋଉଟା ବ୍ଲକ ଲେଭେଲରେ ସମାଧାନ ହେଇପାରିବ, ସେ ଆମେ ଫୁଲଫିଲ୍ କରିବାକୁ ଚେଷ୍ଟା କରିବୁ।
ନୂଆପଡା ଜିଲ୍ଲାରୁ ହରେରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।